Hello everyone, welcome to Bright Brain Academy. ତ ଆଜିର ଏଇ ଭିଡ଼ିଓଟି ଆମର ରହିବ ଗୋଲକ ଉପରେ। ଗୋଲକ ହେଉଛି ପରିମିତିର ଶେଷ ଚାପ୍ଟର। ଗୋଲକ କ'ଣ ଆମେ ଆଜି ଜାଣିବା। ଗୋଲକର ଡେଫିନେସନ୍ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଆର୍ ଏକକ ଦୂର ବିଶିଷ୍ଟ ସମ୍ପୂର୍ଣ୍ଣ ବିନ୍ଦୁର ସେଟ୍ ବା ସମାହାରକୁ ଗୋଲକ କୁହାଯାଏ। ଆଚ୍ଛା, ଯେଉଁମାନେ ବୃତ୍ତ ପଢ଼ିଛ ସେମାନେ ଭାବୁଥିବ ବୃତ୍ତ ଆଉ ଗୋଲକ ଭିତରେ ଫରକ କ'ଣ? ବୃତ୍ତର ବି ତ ଡେଫିନେସନ୍ ସେଇଆ, ଗୋଟେ ଆର୍ ବିନ୍ଦୁ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଆର୍ ଏକକ ଦୂରର ସମସ୍ତ ବିନ୍ଦୁର ସମାହାରକୁ ବା ସେଟ୍କୁ କହିବା ବୃତ୍ତ। ମୁଁ ତୁମକୁ ଏବେ କହିବାକୁ ଯାଉଛି ବୃତ୍ତ ଆଉ ଗୋଲକ ଭିତରେ ଫରକ କ'ଣ। ବୃତ୍ତ ଆଉ ଗୋଲକ ଭିତରେ ଫରକ ହେଉଛି, ବୃତ୍ତର ଡେଫିନେସନ୍ ଆଗରେ ଗୋଟେ ୱାର୍ଡ଼ ଅଛି, କ'ଣ ନା ଏକ ସମତଳରେ, ମାନେ ଗୋଟେ ସମତଳରେ ଯଦି ଆମେ ରଖିବା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ୟା ଉପରେ ଗୋଟେ ବିନ୍ଦୁ ନେଇକି ଯେତେଟା ଆର୍ ଏକକ ବିଶିଷ୍ଟ ଯେତେ ବିନ୍ଦୁ ଅଛି ତାକୁ ଗୋଟେ ନେଇଯିବା, ସେଟ୍ କରିକି ତାକୁ କହିବା ବୃତ୍ତ। ଆକୁ କ'ଣ କହିବା ନା ବୃତ୍ତ। କିନ୍ତୁ ଗୋଲକ ଲିଟିଲ୍ ଡିଫରେଣ୍ଟ ତାଠୁ। ଗୋଲକ ହେଉଛି କ'ଣ ନା ସମସ୍ତ, ମାନେ ଗୋଟେ ସମତଳ ନୁହଁ, ଗୋଟେ ସମତଳ ନୁହଁ, ତିନିଟା ଯାକ ପ୍ଲେନ୍ରେ ତମେ ସମସ୍ତେ ଜାଣିଛ ଗୋଟେ ହାଇଟ୍ ଅଛି, ମାନେ 3D ଗୋଟେ। ଏଇଟା ଗୋଲକ ହେଉଛି ଗୋଟେ କ'ଣ ନା 3D ଚିତ୍ରଟେ, 3D। ଏଇଠି ଯଦି ଆମେ ବିନ୍ଦୁ ନେବା ତାର, ଦେଖ ଭଲସେ, ଏଇଠି ଯଦି ଆମେ ତାର ବିନ୍ଦୁ ନେବା ସେଇଟା ଏମିତି ହେବ ଟୋଟାଲି ଗୋଟେ ଫୁଟବଲ। ଫୁଟବଲ ତମେ ସମସ୍ତେ ଦେଖିଛ, ତମେ ଟେନିସ୍ ବଲ୍ ଭଲସେ ଦେଖିଛ, ତାକୁ ହିଁ କହିବା କ'ଣ ନା ଗୋଲକ। ଠିକ୍ ଅଛି, ଗୋଲକର ଡେଫିନେସନ୍ ତମେ ସମସ୍ତେ ଜାଣିଛ, ମୁଁ ଜାଣିଛି, ତ ତଥାପି ତମକୁ କହିଦେବାକୁ ଚାହୁଁଛି। ଏଇ ଲେକ୍ଚରରେ ଆମେ ତିନିଟା ଜିନିଷ ବିଷୟରେ ଜାଣିବା। ନିଦା ଗୋଲକର ଜିନିଷ, ନିଦା ଗୋଲକ ମାନେ ଯେମିତି ଆମେ ପୃଥିବୀ ଗୋଟେ କ'ଣ ମାନେ ଭିତରୁ ମାଟି ଫାଟି ଭରି ହେଇକି ଗୋଟେ ଅଛି ନିଦା ଗୋଲକ। ତାପରେ ଆସିବା ଅର୍ଦ୍ଧ ଗୋଲକ, ବେଲା ଟାଇପ୍ର ବେଲା, ବେଲାଟା ଅର୍ଦ୍ଧଗୋଲ ହେଇପାରେ, ତଥାପି ତମେ ଗୋଟେ ଜାଣିବାକୁ ନେଇପାରିବ ଅର୍ଦ୍ଧଗୋଲକ। ଆଉ ଗୋଟେ କ'ଣ ନା ଫମ୍ପା ଗୋଲକ, ଯେମିତି ଫୁଟବଲ, ଟେନିସ୍ ବଲ୍, ଆକୁ କହନ୍ତି ଫମ୍ପା ଗୋଲକ। ଏସବୁର ସୂତ୍ର ବିଷୟରେ ଜାଣିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଚର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ଯାଏଁ ଦେଖ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। ତ ଆସ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କ'ଣ ନା ଇଏ ଗୋଲକ, ଗୋଲକର କ'ଣ ନା ନିଦା ଗୋଲକ, ନିଦା ଗୋଲକ, ନିଦା ଗୋଲକର ଗୋଟେ ଚିତ୍ର କରିଦେବା, ଗୋଟେ ଆମର ଚିତ୍ରର ଗୋଟେ କଳାକାରୀ ଦେଖେଇଦେବା ୟା ଭିତରେ। ଗୋଲକ, ଗୋଲକ ୟାର ହେଉଛି ଓ ବିନ୍ଦୁ, ଠିକ୍ ଅଛି। ୟାର ଏଇ ଯେଉଁ ଏଇଟା ହେଉଛି ଓ, ଏଇଟା ହେଉଛି ଆର୍, ଠିକ୍ ଅଛି, ଆର୍, ଏଇଠୁ ୟାର ବି ଆର୍, ଏଇଠୁ ୟାର ବି ଆର୍, ଠିକ୍ ଅଛି, ବୁଝିହେଲା? ଏଇଟା 3Dରେ। ଏଇଟା ହେଉଛି ଗୋଟେ ଗୋଲକ, ଗୋଲକର ନିଦା ଗୋଲକ ମାନେ ଭିତରୁ ପୁରା ଖୁନ୍ଦି, ମାନେ ଭିତରଟା ଫମ୍ପା ନାହିଁ, ଠିକ୍ ଅଛି, ନିଦା ଗୋଲକ। ନିଦା ଗୋଲକର ପୃଷ୍ଠଭୂମି, ପୃଷ୍ଠଭୂମି ମାନେ ଏଇ ସାଇଡ଼୍ ଗୁଡ଼ା, ୟା ଉପରେ ଆମେ ପୃଥିବୀ ଯେମିତି ପୃଥିବୀରେ ଆମେ ଯେଉଁଠି ଚଲାବୁଲା କରୁଛେ, ସମୁଦ୍ର ଯେଉଁଠି ଅଛି ତାକୁ କହନ୍ତି କ'ଣ ନା ପୃଷ୍ଠତଳ, ପୃଷ୍ଠଭୂମି। ପୃଷ୍ଠତଳର କ୍ଷେତ୍ରଫଳ ବା ପୃଷ୍ଠତଳ, ପୃଷ୍ଠତଳ ଆମର କ'ଣ? ପୃଷ୍ଠ ତଳର ସୂତ୍ର କ'ଣ? ପୃଷ୍ଠତଳର ସୂତ୍ର ହେଉଛି 4 pi r square, 4 pi r square। ଏଇଟା ହେଉଛି ଆର୍, ସ୍ମଲ୍ ଆର୍ ବି ନେଇପାରିବା ଆମେ, ସ୍ମଲ୍ ଆର୍, ଆର୍ ବର୍ଗ ଏକକ, ବର୍ଗ ଏକକ, କ୍ଲିଅର। ତାପରେ ଆମର ଆସିବ କ'ଣ ନା ଆୟତନ ସୂତ୍ର। ଆୟତନ ମାନେ କ'ଣ ନା ଆୟତନ ବା ଘନଫଳ, ଘନଫଳ। ଏଇଟା ପୃଷ୍ଠତଳ ଗଲା, ଆଉ ଗୋଟେ ଆସିଲା କ'ଣ, ଏଇଟା 1 ନମ୍ବର ସୂତ୍ର, 2 ନମ୍ବର ସୂତ୍ର ଘନଫଳ, ଘନଫଳ ସୂତ୍ର। ଘନଫଳ ସୂତ୍ର କ'ଣ? 4/3 ପାଇ ଆର୍ କ୍ୟୁ, ଘନ ଏକକ, ଘନ କ'ଣ ଏକକ। ଏଇଟା ତମେ ସମସ୍ତେ ଜାଣିଥିବ ବୋଲି ମୁଁ ଆଶା କରୁଛି। କ୍ଷେତ୍ରଫଳ ଥିଲେ ବର୍ଗ ଏକକ, ଆୟତନ ବା ଘନଫଳ ଥିଲେ ତାର କ'ଣ ହେବ ନା ଘନ ଏକକ। ଏଇଟା ତମେ ସବୁ ଜାଣିଥିବ ବୋଲି ମୁଁ ଆଶା କରୁଛି। ଓକେ, ନିଦା ଗୋଲକରେ ଏଇ ଦୁଇଟି ସୂତ୍ର। ୟା ପରେ ଆମେ ଦେଖିବା କ'ଣ ନା ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ ଦେଖ, ଏଇଠି ହେଇଗଲା ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ ହେଲା ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ, ଅର୍ଦ୍ଧଗୋଲକର ସେମିତି ସୂତ୍ର ଅଛି। ଆଚ୍ଛା, ଅର୍ଦ୍ଧଗୋଲକର ପୃଷ୍ଠତଳ ସୂତ୍ର ଦେଖିଦେବା। ପୃଷ୍ଠତଳ ସୂତ୍ର କ'ଣ? ପୃଷ୍ଠତଳ। ଆଚ୍ଛା, ଯଦି ପୂର୍ଣ୍ଣ ଗୋଲକର ସୂତ୍ର ହେଉଛି କ'ଣ ନା 4 ପାଇ ଆର୍ ସ୍କୋୟାର। ତାହେଲେ ଏଇଟା ଅଧା ମାନେ ଦୁଇରେ ଡିଭାଇଡ଼ କରିଦେବା, 2 ପାଇ ଆର୍ ସ୍କୋୟାର ବର୍ଗ ଏକକ। କ୍ଲିୟର? ବର୍ଗ ଏକକ। ତାପରେ କ'ଣ? ଆୟତନ। ଆୟତନ ବା ମାନେ ଘନଫଳ ଯେଉଁଟା, ତାକୁ ଆମେ ନେଇଥିଲେ 4/3 ପାଇ ଆର୍ କ୍ୟୁ। ଏଇଟାକୁ ଡିଭାଇଡ଼ କରିଦେବା ଦୁଇରେ, ଏଇଟା ହେଇଯିବ 2/3 ପାଇ ଆର୍ କ୍ୟୁ ଘନ ଏକକ। କ୍ଲିୟର? ବୁଝି ହେଉଛି? ଏଇଟା ହେଇଗଲା, ଅଧା ଅଧା କରିଦେବା ନା। ଓକେ, ନିଦା ଏକକରେ ଏଇ ଦୁଇଟା ସୂତ୍ର ହିଁ ଜାଣିଥିଲେ, 1 ନମ୍ବର ସୂତ୍ର, 2 ନମ୍ବର ସୂତ୍ର। କିନ୍ତୁ ଏଥିରେ 3 ନମ୍ବର ସୂତ୍ର ଅଛି ବି। କ'ଣ ଅଛି ନା ଦେଖ, ଇଏ ଭୂମିର, ଏଇଟା ଦେଖ ମୁଁ କେମିତି କହିବି, ଏଇଟା ଭୂମିଟା ଗୋଟେ ଅଛି, ଏଇଟା ଏମିତି ହେଇକି ଅଛି ନା। ମୋ ପାଖେ ତ କିଛି ଏକ୍ଜାମ୍ପଲ୍ ନାହିଁ, ତମେ ଦେଖ, ଗୋଟେ ଟେନିସ୍ ବଲ୍କୁ ଅଧା କରିଦେବ, କେମିତି ସେଇଟା ରହିବ? ଗୋଟେ ପାହାଡ଼ ଭଳିଆ ହେଇକି ରହିବ ଆଉ ତା ତଳଟା ଫାଙ୍କା ରହିବ। ସେମିତି ତା ତଳଟା ଯେଉଁ ଫାଙ୍କା ରହିବ, ତା ଭୂମିର କ୍ଷେତ୍ରଫଳ ଆଧାର ବା ଏଇଟା ଆଧାରଟା ତଳେ ଯେଉଁଟା ରହୁଛି ଏଇଟା ଆଧାରଟା ମାନେ ଭୂମିର କ୍ଷେତ୍ରଫଳ କ'ଣ? ଭୂମିର କ୍ଷେତ୍ରଫଳ, ଭୂମି କ'ଣ ନା ଗୋଟେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ବର୍ଗ ଏକକ। ଓକେ, ଏବେ ଆସିଯିବା ଫୋର୍ଥ। ଫୋର୍ଥ ହେଉଛି ଆମର କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କେଉଁଟା ନା ଗୋଟେ ହେଉଛି ପୃଷ୍ଠତଳ, ଏଇଟା ହେଉଛି ପୃଷ୍ଠତଳ, ବାକି ହେଉଛି କ'ଣ ନା ଭୂମିର କ୍ଷେତ୍ରଫଳ ତଳଟା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ଦୁଇଟାକ ମିଶାଇଦେବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦୁଇଟାକୁ ମିଶାଇଦେବା କ'ଣ ନା 2 pi r square plus pi r square ବର୍ଗ ଏକକ। ବୁଝି ହେଉଛି ନା ନାହିଁ ପିଲେ? ଯଦି ବୁଝି ହେଉନି ବହିରୁ ତମେ ଦେଖିପାରିବ, ବହିରେ ବି ଏମିତି ବୁଝେଇଛି, ମୁଁ ଟିକେ ତାକୁ ସିମ୍ପ୍ଲିଫାଏ କରିକି ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ଇଏ ଗଲା ଗୋଲକର ନିଦା ଗୋଲକ ପଳେଇଲା, ଆଉ ଗୋଟେ କ'ଣ ଗଲା ନା ଅର୍ଦ୍ଧ ଗୋଲକ ଗଲା। ୟା ପରେ ଆମର ଗୋଟେ ଆସିବ ଫମ୍ପା ଗୋଲକ। ଫମ୍ପା ଗୋଲକ ମାନେ କ'ଣ? ଯେମିତି ଗୋଟେ କିଛି ବଲ୍, ଗୋଟେ ବଲ୍, ଟେନିସ୍ ବଲ୍ ଧରିବ, ତାକୁ ମାନେ ଫାଳ କରିଦେବ, ତା ଭିତରେ କ'ଣ ଫମ୍ପା ଥିବ ନା, ଫମ୍ପା ଥିବ ଗୋଟେ ପ୍ଲାଷ୍ଟିକ୍ ବଲ୍, ତୁମେ ସବୁଠୁ ଭଲ ବୁଝିବ ପ୍ଲାଷ୍ଟିକ୍ ବଲ୍। ଫମ୍ପା ବଲ୍ଟା କ'ଣ? ଫମ୍ପା ଗୋଲକ ମୁଁ ଆଗ ଦେଖେଇ ଦେଉଛି ଚିତ୍ର କରିକି। ଗୋଲକ କରିଛେ, ଗୋଲକ, ତା ଭିତରେ ଆଉ ଗୋଟେ ଗୋଲକ କିମ୍ବା ତା ବାହାରେ ଆଉ ଗୋଟେ ଗୋଲକ, ବୁଝି ହେଉଛି? ଏଇଟା ତା ସେଣ୍ଟର, ବୁଝି ହେଉଛି? ଏଇଟା ସେଣ୍ଟର, ୟାର ଭିତର ଦୂରତା ହେଉଛି ସାନ ଆର୍ର, ଆଉ ବାହାର ପଟ ଦୂରତା ହେଉଛି ବଡ଼ ଆର୍। ଠିକ୍ ଅଛି, ଠିକ୍ ଅଛି, ବୁଝିହେଲା? ଏଇଟା ଫମ୍ପା ଗୋଲକ। ଫମ୍ପା ଗୋଲକ ମୁଁ ଚିତ୍ର ସବୁ ଦେଇଦେବି, ଚିତ୍ର ଆରାମସେ ଅଛି। ଫମ୍ପା ଗୋଲକ, ଫମ୍ପା ଗୋଲକ, ଫମ୍ପା ଗୋଲକର କ'ଣ ଅଛି ନା ସେମିତି ଅନ୍ତର, ସେମିତି ପୃଷ୍ଠତଳ ଅଛି। ଅନ୍ତ ମାନେ ଦୁଇଟା ଯେହେତୁ ଅଛି ଆର୍, ଅନ୍ତଃପୃଷ୍ଠତଳ ଗୋଟେ ଅଛି, ବହିର୍ପୃଷ୍ଠତଳ ଗୋଟେ ଅଛି, ତାପରେ ଗୋଟେ ସମଗ୍ର ପୃଷ୍ଠତଳ ଅଛି, ମାନେ ଦୁଇଟାକୁ ମିଶାଇ ଦେଲେ ଆଉ ଗୋଟେ କ'ଣ ନା ଆୟତନ ଅଛି। ସବୁ ଦେଖିବା। ଫାଷ୍ଟ ହେଉଛି ଅନ୍ତଃ ପୃଷ୍ଠତଳ, ଅନ୍ତର ପୃଷ୍ଠତଳ ସେମ୍ 4 ପାଇ ଆର୍ ସ୍କୋୟାର, ଅନ୍ତର ମାନେ ଭିତରଟା, ଆର୍ ସ୍ମଲ୍ ଆର୍ ର ସ୍କୋୟାର, ବର୍ଗ ଏକକ। ବୁଝିଗଲା ପିଲେ? ତାପରେ କ'ଣ ନା ବହିର୍ ପୃଷ୍ଠତଳ ବଡ଼ ଆର୍ ଅଛି, ତାହେଲେ 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ଇଏ ହେଇଗଲା ଏକ, ଇଏ ହେଇଗଲା ଦୁଇ। ତାପରେ ହେଇଗଲା ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଏଇଟାକୁ ଏଇଟା ମିଶେଇଦେବା, 4 pi r square plus 4 pi r square r square। 4 pi common ନେଇଯିବା, r square plus r square ରହିଗଲା, ବର୍ଗ ଏକକ। ଫୋର୍ଥରେ ଆମେ ନେଇଯିବା ଏହାର ଘନଫଳ। ଘନଫଳ ଟିକେ ଦେଖ, ଘନଫଳ ଯଦି ଆମେ ବାହାରଟାରେ ନେଇଯିବା ତାହେଲେ ଭିତରଟା, ଭିତର ବୃତ୍ତ ବି ଆସିଯିବ, ତାହେଲେ ଆମେ ଦୁଇଟାକ ବୃତ୍ତ ହେଇଯିବ ନା। ଯଦି ଆମେ ବାହାରଟାର ନେଇକି ଭିତରଟା ତାକୁ ମାଇନସ୍ କରିଦେବା ତାହେଲେ ତାକୁ ହେଇଯିବ ଘନଫଳ, ଠିକ୍ରେ ବାହାରିଯିବ। ଘନଫଳ ହେଉଛି କ'ଣ ନା, ତେଣୁକରି ବଡ଼ରୁ ମାଇନସ୍ ଛୋଟ, 4/3 ପାଇ ଆର୍ କ୍ୟୁ, ଏଇଟା ବଡ଼ର ଘନଫଳ, ମାଇନସ୍ 4/3 ପାଇ ଆର୍ କ୍ୟୁ, ଏଇଟା ହେଉଛି ସାନର ଘନଫଳ। 4/3 ପାଇଟା ରହିଗଲା common, r cube minus small r cube କ'ଣ ହେଇଯିବ? ଘନ ଏକକ, ଘନ ଏକକ। ଇଏ ଥିଲା ବେସିକ୍ କନସେପ୍ଟ ଗୋଲକ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। ୟା ପର ଲେକ୍ଚରରେ 5F ଅନୁଶୀଳନୀ ତମ ପାଇଁ ମୁଁ ନେଇ ଆସିବି। ସେଇ ପର୍ଯ୍ୟନ୍ତ ବାଏ ବାଏ।